ଆଜିର ପ୍ରଶ୍ନ, ମନୁଷ୍ୟ ଶରୀରର କେଉଁ ଅଙ୍ଗରେ ଦୂଷିତ ରକ୍ତ ପରିଷ୍କାର ହୁଏ? ଅପସନ ଏ ଫୁସଫୁସ, ଅପସନ ବି ସ୍ନାୟୁ, ଅପସନ ସି ହୃତ୍ପିଣ୍ଡ, ଅପସନ ଡି ମସ୍ତିଷ୍କ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ ଫୁସଫୁସ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମିଛ କହିବା ସମୟରେ ମନୁଷ୍ୟର କେଉଁ ଅଙ୍ଗ ଗରମ ହୁଏ? ଅପସନ ଏ ରକ୍ତ, ଅପସନ ବି ଚର୍ମ, ଅପସନ ସି ନାକ, ଅପସନ ଡି ମୁଣ୍ଡ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ନାକ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କଣ ଖାଇଲେ ଚୁଟି ଝଡେ ନାହିଁ? ଅପସନ ଏ ଦହି, ଅପସନ ବି ଗୁଡ, ଅପସନ ସି ଚିନି, ଅପସନ ଡି ମହୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ ଦହି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମନୁଷ୍ୟ ଶରୀରରେ ଛାତିର ହାଡ଼ କେତୋଟି? ଅପସନ ଏ 20ଟି, ଅପସନ ବି 25ଟି, ଅପସନ ସି 30ଟି, ଅପସନ ଡି 40ଟି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି 25ଟି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଫଳ ଖାଇଲେ ଦାନ୍ତ ସଫା ରହେ? ଅପସନ ଏ ସେଓ, ଅପସନ ବି ଅମୃତଭଣ୍ଡା, ଅପସନ ସି ପିଜୁଳି, ଅପସନ ଡି ଡାଳିମ୍ବ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ଅମୃତଭଣ୍ଡା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଗଛର ପତ୍ର ଚୋବାଇବା ଦ୍ୱାରା ଦାନ୍ତ ବିନ୍ଧା ଠିକ ହୋଇଯାଏ? ଅପସନ ଏ ଅଁଳା ପତ୍ର, ଅପସନ ବି ତୁଳସୀ ପତ୍ର, ଅପସନ ସି ବେଲ ପତ୍ର, ଅପସନ ଡି ନିମ୍ବ ପତ୍ର। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ ଅଁଳା ପତ୍ର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ପରିବା କଞ୍ଚା ଖାଇଲେ ମନୁଷ୍ୟର ରଙ୍ଗ ବଦଳିଯାଏ? ଅପସନ ଏ ବାଇଗଣ, ଅପସନ ବି ଟମାଟୋ, ଅପସନ ସି ଭେଣ୍ଡି, ଅପସନ ଡି ଝୁଡ଼ଙ୍ଗ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ଟମାଟୋ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କଣ ଖାଇବା ଦ୍ୱାରା କିଡନୀ ସୁସ୍ଥ ରହେ? ଅପସନ ଏ ଅମୃତଭଣ୍ଡା, ଅପସନ ବି ପିଆଜ, ଅପସନ ସି ଅଦା, ଅପସନ ଡି ବାଇଗଣ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ପିଆଜ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନାକରୁ ରକ୍ତ ବାହାରିଲେ କେଉଁ ଗଛର ରସ ପକାଇଲେ ରକ୍ତ ବନ୍ଦ ହୋଇଯାଏ? ଅପସନ ଏ ତୁଳସୀ ପତ୍ର, ଅପସନ ବି ବେଲପତ୍ର, ଅପସନ ସି ଦୁବ ଘାସ, ଅପସନ ଡି ନିମ୍ବ ପତ୍ର। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ଦୁବ ଘାସ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମଣିଷର ଜୀବନ କେଉଁଠି ଥାଏ? ଅପସନ ଏ ମାଂସ, ଅପସନ ବି ରକ୍ତ, ଅପସନ ସି ଫୁସଫୁସ, ଅପସନ ଡି ମୁଣ୍ଡ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ରକ୍ତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଜୀବ 7 ଦିନ ଯାଏ ନିଶ୍ୱାସକୁ ରୋକିପାରେ? ଅପସନ ଏ ମୂଷା, ଅପସନ ବି ବିଛା, ଅପସନ ସି ବିଲେଇ, ଅପସନ ଡି ଝିଟିପିଟି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ବିଛା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ପଶୁ ଆଖି ବନ୍ଦ କରିକି ମଧ୍ୟ ଦେଖିପାରେ? ଅପସନ ଏ ଜିରାଫ, ଅପସନ ବି ହାତୀ, ଅପସନ ସି ବାଘ, ଅପସନ ଡି ଓଟ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ଓଟ।